ପାଣି ତାକୁ ପିଇବାକୁ ଦେବୁ। ରାତିରେ ତ୍ରିଫଳା, ତୁଳସୀ ମଞ୍ଜି, ଡାଲଚିନି ତାକୁ ଖାଇବାକୁ ଦେବୁ ବାପା। ଦେଲା ପରେ ତାର ଯେଉଁ ପକ୍ଷାଘାତ ହେଇଛି, ସମସ୍ୟା ଯେଉଁ ହେଇଛି, ସେ ସମସ୍ୟା ସବୁ ଦୂର ହେଇଯିବ। ସେ ଚାଲିବାକୁ ଲାଗିବ, ସବୁ ଠିକ୍ ହେଇଯିବ। ତ ଆଉ ତାର 7ଟା ପାଳି ଆଣିବୁ, 7 ପାଳିରେ ତାର ପୁରା ସବୁ ହାତ ଗୋଡ଼ ସବୁ ଠିକ୍ ହେଇଯିବ। କାଇଁ ଏତେ ଛାଡ଼ିଲେ ରେ? ଆଣିଛୁ ସାନ ଭାଇକି? କାଇଁ ଡାକ।
ସାନ ଭାଇ ସିଆଡ଼େ ବସିଛି, ସେ ଆଗରୁ ଗୋଡ଼ ଖାଲି ଚାଲି ପାରୁନି ଗୋଡ଼ଟା ହେଲା, ଆଉ ସବୁ କଥା ଠିକ୍।
ତେଲ ଆଣିଛୁ? ତାକୁ ଆର ପାଳିକି ଆଣିପାରିବୁ?
ପାଳିକି ଆଉ
ସିଏ ନ ଆସିଲେ ନାହିଁ, ତୁ ଆସିପାରିବୁ ତ?
ମୁଁ ତ କାମ କରୁଛି, ଚଳିବାକୁ ଅସୁବିଧା ହେଉଛି ଆଉ।
ସେ 14 ବର୍ଷ ଦିନରୁ ମାନସିକ ସ୍ଥିତି ଅବସ୍ଥା ଭଲ ନାହିଁ। ମୁଁ ତାକୁ ଚାକିରି ମଧ୍ୟ କରିଦେଇଛି। ସେ ହାଣିବି, କାଟିବି, ବାଡ଼େଇବି ଏମିତି ହେଉଛି।
ତାକୁ ଆଣିଛୁ ସାଥିରେ?
ନାଇଁ, ସେ ଆସିବନି।
ତା ମାନସିକ ବିକୃତ ରହୁଛି।
ହଁ।
ମାନସିକ ଦୁଶ୍ଚିନ୍ତା ରହୁଛି, ବ୍ୟତିଗ୍ରସ୍ତ ରହୁଛି, ବହୁତ ସମସ୍ୟାରେ ବି ସେ ପଡ଼ୁଛି।
ପଡ଼ୁଛି, ହଁ।
ଯାହାଫଳରେ ସେ ଯେକୌଣସି କାମ କରିବାକୁ ଚାହୁଁଛି, କାମ କରିପାରୁନି। ଯେଉଁଥିରେ ହାତ ଦେଇଛି, ସେ କାର୍ଯ୍ୟ ବି ଠିକ୍ସେରେ ତୁଲଉ ନାହିଁ। ଯାହାଫଳରେ ବହୁତ ପ୍ରକାର ତା ବିରୋଧରେ କଥାବାର୍ତ୍ତା ବି ଆଲୋଚନା ଚାଲୁଛି। ସେଥିପାଇଁ ସତର୍କ ରହିବୁ। ତାକୁ ନେଇକରି ଆସିବୁ, ପୀଠକୁ ନେଇକି ଆସିବୁ, ତାକୁ ଝାଡ଼ିଦେବୁ, ନିୟମରେ ଟିକେ ରହିବ, ତାପରେ ସବୁ ଠିକ୍ ହେଇଯିବ।
ତା ଭିତରେ ନାହିଁ କି ଆସିବନି।
ତାକୁ ନେଇକି ଆସିବୁ, ଲେମ୍ବୁ ନେଇ ଯା, ଲେମ୍ବୁ ପାଣି ପେଇଦେବୁ ତାକୁ। ଯା, ଚାଲି ଯା।
ସ୍ତ୍ରୀର ଟିକେ
ତା ଦେହରେ ପିପରମେଣ୍ଟ ମିଶେଇବୁ। ସେଠିକି ଯା, ଏଠିକି ଯା।
ଜାଗାରେ ଘର କରିବେନି।
ଗ୍ରାମଦେବୀ ନାଁ କହ।
ବୁଢ଼ୀ ଜାଗୁଳି।
ଏ ଜାଗା ହେଉଛି ଖାଲ ଢିପ ସଦୃଶ ଜାଗା ରହୁଛି, ସତ ନା ନାଇଁ କହ? ତାପରେ ତୁ ଏ ଜାଗାରେ ଘର କରିବାକୁ ଚାହୁଁଛୁ। ଏ ଜାଗାରେ ଅସ୍ଥିଶଲ୍ୟ ଅଛି, ଖପରା ପାଉଁଶ ଅଛି। ଏ ଜାଗାକୁ ଶୁଦ୍ଧ କରିବୁ, ଶୁଦ୍ଧପୂତ କରିସାରିବୁ, ବରଣ କରି ନେଇଯା ମୋତେ। ସେ ଜାଗା ଉପରେ ବୁଲେଇକି ଆଣିବୁ, ଭାଗ ଦେବୁ, ଠିକ୍ ଭାବରେ ନିୟମ ନିଷ୍ଠାରେ କାର୍ଯ୍ୟ କରିବୁ ବାପା। ଆଜ୍ଞା ମାଣ ନେବୁ, ଗାଧୁଆ ପାଣି ନେବୁ, 12 ହାତି ପତାକା ଆଣିବୁ, ବରଣ କରି ନେବୁ, ସେ ଜାଗାରେ ପୋତିବୁ। ବାସ୍ତୁରେ ବହୁତ ଅନେକ ସମସ୍ୟା ରହୁଛି। ତୁ ଯେଡ଼ି ଜୋସରେ ଉଠିବୁ, ସେଡ଼ି ଜୋସରେ କଚାଡ଼ି ହେଇକି ପଡ଼ିଯିବୁ। ନିୟମ ନିଷ୍ଠା କର। କିନ୍ତୁ ଏ ଜାଗା ଭଲ, ଜାଗା ପବିତ୍ର ଅଛି, କିନ୍ତୁ ଜାଗାରେ ଯେଉଁ ସବୁ ସମସ୍ୟା ଲାଗି ରହିଛି, ସବୁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଗୁଡ଼ା କାଢ଼ି ଖପରା ପାଉଁଶ ଅଛି, ଅସ୍ଥିଶଲ୍ୟ ଅଛି, ତାକୁ କାଢ଼ିବୁ, ଘର ଦ୍ୱାର କରିବୁ।
10 ବର୍ଷ ହେଲା କିଣିଛୁ।
ଏଟା କରିଦେ, ସବୁ ଠିକ୍ ହେଇଯିବ।
କିଛି ଜିନିଷ ବି ମୋ ଦ୍ୱାରା ହେଇପାରୁନି। ସବୁ ଜିନିଷ ମାଇନସ୍ ହେଇଯାଉଛି। ପଇସା ପତ୍ର ବି ଠିକ୍ସେ ଇଏ ହେଇପାରୁନି। ମାନେ ମାଇଣ୍ଡ ବି ଚିନ୍ତା, ଏବେ ଗୋଟେ କଥା ଭାବିଥିବି, ଫେରେ ପରେ ଗୋଟେ କଥା ଭାବିବି।
ତ ମୁଣ୍ଡ ସ୍ଥିର ନାହିଁ, ବିଚଳିତ ରହୁଛି। ତୁ ଯେଉଁ ବାଟରେ ବାପା ଦେଉଛୁ, ସେ ବାଟରେ ବିପଦ ଅଛି। ସେ ବାଟରେ ଆଉ ପାଦ ଦେନା। ସେ ବାଟରେ ବହୁତ କଣ୍ଟକିତ ବାଟ, ସମସ୍ୟା ବହୁତ ଲାଗି ରହିଛି, ସେଥିରେ ଯିବୁ ନାହିଁ। ତାପରେ ସେ ବାଟ ଛାଡ଼ି ବଡ଼ ଭଲ ବାଟରେ ଯିବା ଆସିବା କର। ମାନିବୁ ତ?
ବାହାଘର ପାଇଁ ଗାଧେଇ ଦେଲି ଠାକୁର ଆଣିକି, କେବେ ହବ?
ମଙ୍ଗଳ ମହାଦଶା ରହିଛି। ମଙ୍ଗଳ ମହାଦଶା ରହିଲେ ବିବାହର ମଙ୍ଗଳ କାର୍ଯ୍ୟ କିଛି ନାହିଁ, ସବୁ ଅମଙ୍ଗଳ କାର୍ଯ୍ୟ ହେବ, ବିଭିନ୍ନ ପ୍ରକାର ସମସ୍ୟା ହେବ। ଏଠି ଗାଧେଇଛୁ, ଏଥର ବିବାହଘର ହେବ। କେଉଁଠି ବିବାହଘର ହେବ ଶୁଣ। ଘରର ପଶ୍ଚିମ ଦିଗ, ଦୁଇ ଝିଅ ଦୁଇ ପୁଅ, ସେଇଠି ବିବାହଘର ହେବ। ଏବେ ପ୍ରସ୍ତାବ ଆସିବ, ଲାଗିକି ରହିବ, ଟିକେ ଦ୍ୱନ୍ଦ୍ୱ ରହିବ, ଦ୍ୱନ୍ଦ୍ୱ ପରେ ପୁଣି ବିବାହଘର ହେଇଯିବ। ଯା।
କେବେ ହବ?
ଏଇ 3 ମାସ ପାଇଁ।
ସ୍ୱାମୀ କହିଥିଲା ଆଣିକି ଆସିବାକୁ, ଆଣିକି ଆସିଲି ସେମିତି।
ବହୁତ ସମସ୍ୟାରେ ପଡ଼ିଛୁ, ଦ୍ୱନ୍ଦ୍ୱରେ ପଡ଼ିଛୁ, ନା ଏ କୂଳରେ ହେଉଛୁ ନା ସେ କୂଳରେ ହେଉଛୁ। ଯଦି ରୋଜଗାର ହେଉଛି ତୋର 10, ବ୍ୟୟ ହେଉଛି, ଆୟ ହେଲେ 10, ବ୍ୟୟ ହେଉଛି 20, ଯାହାଫଳରେ ତୁ କିଛି କାର୍ଯ୍ୟ କରିପାରୁନୁ। ଯାହା ଚାହୁଁଛୁ ସବୁ ଅଧୁରା ରହୁଛି, ଦ୍ୱନ୍ଦ୍ୱ ରହୁଛି। ଯାହାକୁ ଭଲ ଉତ୍ତର କଲେ ମନ୍ଦ ହେଇ ଶୁଣୁଛୁ, ସତ ନା ନାହିଁ କହ? ତୁ ଯେତେ ବାଟ ଯେଡ଼ିକି ଜୋସରେ ଧାଉଁଛୁ, ପୁଣି ସେଡ଼ିକି ଜୋସରେ ପଛ ଘୁଞ୍ଚା ଦେଇକି ଆସୁଛୁ, ସତ ନୁହଁ କହ? ଏଥର କ'ଣ ଚାହୁଁଛୁ ବାପା? ଆର ପାଳିକି ଆସିବୁ, ଶାଢ଼ୀ ଶଙ୍ଖା ସିନ୍ଦୁର ଆଣିଥିବୁ, କଳସ ନେବୁ ମୋର, ଘଟ ନେଇ ଘରେ ସ୍ଥାପନା କରିବୁ। ବନଦେବୀ ନାଁରେ ମୋ ନାଁର ସ୍ଥାପନା କରିକି ପୂଜା କରିବୁ, ନୀତି ନିୟମ ଆରାଧନା କରିବୁ। କଲା ପରେ ତୋର ସବୁ ମନସ୍କାମନା ପୂର୍ଣ୍ଣ ହେବ, ତୋର ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ତାପରେ ଆସି କାର୍ଯ୍ୟ ସବୁ ତୁଲେଇବୁ, ସବୁ ମନସ୍କାମନା କଳସ ଦେଇକି ଆସିବୁ।
ଶାଶୁ ବୁଢ଼ା ବୁଢ଼ୀ ଖାଉଛନ୍ତି, ଜମା ପଡ଼ୁନି।
ତୁ କାହା କିଛି କହିବୁନି। ଏଇ ପାଟିରେ ବିଷ, ଏଇ ପାଟିରେ ଅମୃତ ମା।
କହିଲି ପରା, ଭଲ କହିକି ନିନ୍ଦା ଶୁଣୁଛୁ, ଆଉ କେତେ ବୁଝେଇକି କହିବି କହୁନୁ ତତେ? ସତରେ କହୁଥିଲି ନା ନାଇଁ କହୁନୁ କହ। ଏବେ ତୋ ପାଟିରେ ତ ସତ ତୁ ବାହାର କଲୁ, ବୁଝିପାଇଲୁଟି? ଭଲ କଲେ ବି ମନ୍ଦ ଶୁଣୁଛୁ।
ଝିଅ ବାହାଘର କେମିତି ହବ?
ଝିଅର ତ ମଙ୍ଗଳ ମହାଦଶା ଥିଲା, ତାକୁ ଏଠି ଗାଧେଇ ଦେଲୁ। ଗାଧେଇବୁ ମଙ୍ଗଳବାର ଆଣିବାର ମଙ୍ଗଳବାର ଏଠି ଗାଧେଇବୁ, ପୁରୁଣା ବସ୍ତ୍ର ତାକୁ ପିନ୍ଧେଇ ଦେବୁ, ପିନ୍ଧେଇକିରି ଗାଧେଇବୁ। ଘର ଗାଧୁଆ ପାଣି ନେଇ ଗାଧେଇ ସାରିଲା ପରେ ଅଣାଆଡ଼ି ଆଗରେ ଗାଧେଇ ଆଣିକି ଗଛରେ ମାନସିକ ଡୋରି ବାନ୍ଧିଦେବୁ। ଯେତେବେଳେ ଯାଇ ଭିଡ଼ ଅନୁକୂଳ ହେବ, ତା ପରଦିନ ଆସିକି ମନେ କରି ଫିଟେଇବୁ। ମା, ଏତିକ କରିଦେଲେ ତାର ମଙ୍ଗଳ ମହାଦଶା କଟିଯିବ, ସବୁ ଠିକ୍ ହେଇଯିବ। ଯା ଚାଲିଯା। ତୋ ପୁଅ ବିଚଳିତ ହେଉଛି, ପାଗଳ ପରିକା ହେଉଛି, ଯାହା ଚାହୁଁଛି ତମେ ତା କଥାରେ ରାଜି ନୁହଁ ବୋଲିକା ସେ ବିଚଳିତ ହେଉଛି, ସତ ନା ନାହିଁ କହ? ସେଇଥିପାଇଁ ହେଉଛି ତାକୁ କିଛି କହିବୁ ନାହିଁ, ମନ ସ୍ଥିର ରଖିବୁ, ପାଟିକି ଚୁପ୍ ରଖିବୁ, ତାକୁ କିଛି କହନା, ଆପେ ଆପେ ସବୁ ଠିକ୍ ହେଇଯିବ। ଯା ଚାଲି। ଶୁଣ, ତୁ ଜାଣି ଜାଣିକା ତ ନିଆଁକୁ ଡେଇଁ ପଡ଼ିଛୁ, ଭୁଲ କରିଦେଲୁ ମା। ଏଥରିକ ଚୁପ୍ ରହିବୁ, କାହାକୁ କିଛି କହିବୁନି। ଯେଉଁଟା ଯେଉଁ କାର୍ଯ୍ୟ କରିବାର ଅଛି କରିବୁ, ଯାହାକୁ ଯାହା କହିବାର ଅଛି କରିବୁ, ଏତିକ କରିବୁ ମା। ଆଉ ଗୋଟିଏ କାମ କର, 7ଟା ଦୁବ ଆଣିବୁ, ଅରୁଆ ଚାଉଳ 7ଟା ଆଣିବୁ, ଏକତ୍ର କରି ତମ୍ବା ପଇସାରେ ବାନ୍ଧିଦେବୁ। ବାନ୍ଧିକରି ତାକୁ ପୂଜା ବିଧି ଆୟୋଜନ କରିବୁ। ମଙ୍ଗଳବାରକୁ ମଙ୍ଗଳବାର ହଳଦୀ ଦେବୁ, କ୍ଷୀର ଛିଟା ଦେବୁ, ଏତିକ ଦେଇ କରିବୁ, ତୋର କାର୍ଯ୍ୟ ସିଦ୍ଧି ହେଇଯିବ। ଯା ଚାଲି ଯା। ଯା ସେଠି ମଥୁରା ତେଲ କାନ ପଛପଟେ ଲଗେଇବୁ, ଔଷଧ ଖାଇକିରି ଯା, ସବୁ ଠିକ୍ ହେଇଯିବ। ଯା। ଆଉ ମୁଣ୍ଡ ବିଚଳିତ ହେଉଛି, ପାଗଳ ପରିକା ହେଉଛି। ରାହୁ ମହାଦଶା ପଡ଼ିଲେ ଯେମିତି ବିଚଳିତ ହୁଅନ୍ତି, ମୁଣ୍ଡ ଅସ୍ଥିର କରେ, ପାଗଳ ଭଳିଆ କରି ଘିରି ଘିରି କରି ବୁଲେଇ ଦେଇ ପରିକା ହେଉଛି। ସେ ଯାହା ଚାହୁଁଛି ସେ ତା ପାଇନାହିଁ, ସେଥିପାଇଁକା ତା ମୁଣ୍ଡ ଅସ୍ଥିର ମନ ହେଉଛି। ସତ ନା ନାହିଁ କହ? କ'ଣ ଚାହୁଁଛୁ କହ?
ସଦାବେଳେ ସଦା ଚାହୁଁଛି ମନ ଭକ୍ତି ଥିବା, ଭକ୍ତି ଆଉ ଆମ ସ୍ଥିର ମନ ଚାହୁଁଛେ, ସ୍ଥିର।
ସବୁ ଠିକ୍ ହେଇଯିବ।
କେବେ କେତେ ଦିନ ପରେ ହେବ?
ଏବେ ଠିକ୍ କରୁଛି, ଚାଲେ। ପାଖା ସ୍ଥିତିଟା ବହୁତ ସମସ୍ୟା ଉପରେ ଗତି କରୁଛି। ଆଡ଼େ ରୋଗ ବୈରାଗରେ ପଡ଼ିଛୁ, ସତ ନା ନାହିଁ କହ? ସକାଳୁ ସକାଳୁ ବେଲପତ୍ର, ଗୋଲମରିଚ, ଅଦା ଶୁଣ୍ଠି ଖାଇବୁ, ଉଷୁମ ପାଣି ପିଇବୁ। ତାପରେ ମୁଣ୍ଡ ତୋର ଅସ୍ଥିର ରହୁଛି, ସବୁବେଳେ ମଥୁରା ତେଲ ନେଇଯା, ଲଗେଇବୁ। ଆଉ ରହିଲା ତୋର ହଁ, ଆଉ ରହିଲା ତୋ ପରିବାର କଥା, ସେ ଜାଗାର ମାଟି ନେଇକି ଆସିବୁ ଆର ପାଳିକି, କ'ଣ ହେଲା କହିବୁ। ଯା ଚାଲି। ଶୁଣ ବାବା, ତୁ ଏପଟକୁ ବାହାରି, ତତେ ଆଣ୍ଠୁ ଗଣ୍ଠି ବାତ ରହୁଛି, ଆଣ୍ଠୁ ଗଣ୍ଠି ବାତ, ସତ ନା ନାହିଁ କହ? ଆଣ୍ଠୁ ଗଣ୍ଠି ବାତ ହେବାରୁ ଏପରିକା ସମସ୍ୟା ହେଉଛି। ମଥୁରା ତେଲ ନେଇଯା, ସବୁବେଳେ ଲଗେଇବୁ। ସକାଳୁ ସକାଳୁ ସବୁବେଳେ ବେଲପତ୍ର, ଜୁଆଣି ପତ୍ର, ଗୋଲମରିଚ, ଅଦା ତାକୁ ଖାଇବୁ, ଉଷୁମ ପାଣି ପିଇବୁ। ପିଇଲେ ରୋଗରୁ ଆରୋଗ୍ୟ ହେଇଯିବୁ, ସବୁ ଠିକ୍ ହେଇଯିବ। ଯା ଚାଲି ଯା, ସେଠିକି ଯା, ଔଷଧ ଖାଇକି। ଥଣ୍ଡାରୁ ଏପରିକା ରୋଗ ହେଉଛି। ଶୁଣ, ଥଣ୍ଡା ହେଉଛି, ତାପରେ ତୋର ମାନସିକ ଦୁଶ୍ଚିନ୍ତା, ତୋ ପରିବାରରେ ଚିନ୍ତା, ପରିବାର ମାନସିକ ଚିନ୍ତା ରହିକି ତୁ ଏଇଭଳିଆ ବିଚଳିତ ହେଇସାରିଛୁ। ଶୁଣୁ, ମନ୍ତୁରା ତେଲ ନେଇଯା, ମୁଣ୍ଡରେ ଲଗେଇବୁ। ସକାଳୁ ସକାଳୁ ବେଲପତ୍ର, ପସାରୁଣୀ ପତ୍ର, ଗୋଲମରିଚ, ଅଦା ବାଟି କରି ଖାଇବୁ। ଖାଇଲେ ତୋର ରୋଗ ଆରୋଗ୍ୟ ହେଇଯିବ। ତାପରେ ତୋ ପାରିବାରିକର ଅଶାନ୍ତି ବିଶୃଙ୍ଖଳା ଲାଗି ରହୁଛି। ଶନିବାର ଦିନ କ'ଣ କରିବୁ? ଗୋଟେ ସରା ଆଣିବୁ, ସରାରେ କ୍ଷୀର ଦବୁ, କ୍ଷୀରରେ ମିଶେଇବୁ ମିଶ୍ରି, ଏତିକ ମିଶେଇ ଦେବୁ, କଦଳୀ, ତାକୁ ପଣା ଟିକେ କରିକି ବାଇରେ ଦେଇଦେବୁ। ଶନିବାର 7 ଶନିବାର ଦେବୁ। ଦେଲା ପରେ ତୋ ପରିବାରରେ ଅଶାନ୍ତି ହେଉଛି, ସବୁ ଶାନ୍ତି ଫେରି ଆସିବ। ଯା।
ଆସୁନି, ପୁଅ ବି ବାହାରେ ଯାଇକି ରହିଛି, ସିଏ ବି ଆସୁନି। ଛୁଆ ଆସିବ ଆସିବ କହୁଛି, ମୋଟେ ଆସୁନି।
ସମସ୍ୟା ହେଇସାରିଛି, ଦ୍ୱନ୍ଦ୍ୱ ବି ହେଇଛି। ଯେମିତି ମାୟା ବନ୍ଧନରେ ପଡ଼ିଲେ ଯଦି ଛଟପଟ ହୁଅନ୍ତି, ସେମାନେ ସମସ୍ତେ ମାୟା ବନ୍ଧନରେ ପଡ଼ି ଛଟପଟ ହେଉଛନ୍ତି।
ଛୁଆ ବା ମାନୁନାହିଁ।
ସେମାନେ
ଜଣେ ଗୋଟେ ଟୀକା ଦବ ବୋଲି ଆଇଛି, ତାକୁ ଡାକିବି।
ଦେଇକି ତାକୁ ଲେମ୍ବୁ ପାଣି କରି ପିଇବାକୁ ଦେଇଦେବୁ। ନହେଲେ ଯେତେବେଳେ ଆସିବେ ଆଲୋ, ଯେତେବେଳେ ଆସିବେ ଦେବୁ।
ନାହିଁ। ଛୁଆ ତ ଆସୁନାହିଁ।
କ'ଣ କହୁଛି ଆଗ ଟିକେ ଶୁଣୁ। ଗୋଟେ ନେ, ମୁଖ୍ୟ ଦ୍ୱାରରେ ବାନ୍ଧିବୁ, ତାପରେ ତ ପିଲାମାନେ ଆସି ଘରେ ପହଞ୍ଚିବେ, ତାପରେ କାଟିକି ତାକୁ ଦେଇଦେବୁ। ଆଉ ଗୋଟେ ଯେତେବେଳେ ଆସିବେ ଏଠିକି ଆସିବେ। ଯା ଚାଲ। ଖାଦ୍ୟ ବାପା ଖାଇବୁ, ବାରମିଶା ଶାଗ ଖାଇବୁ, ହଳଦୀ ପଡ଼ିବନି କି ବେଶୀ ଲୁଣ ପଡ଼ିବନି, ଏତିକ କରିବୁ, ଖାଇବୁ। ଶରୀର ତୋର କ୍ଷୀଣ ହେବାକୁ ବସିଲାଣି, ରୋଗାକ୍ରାନ୍ତରେ ପଡ଼ିଛୁ ତୁ। ମୁଣ୍ଡ ଭାରାକ୍ରାନ୍ତ ଠିକ୍ ନାହିଁ, ସବୁବେଳେ ବିଚଳିତ ହେଉଛି, ଯାହା ଚାହୁଁଛୁ ବି ତାହା କରିପାରୁନୁ। ଏତିକ କରିବୁ, ସବୁ ଠିକ୍ ହେବ। ସବୁବେଳେ ସୋମବାରକୁ ସୋମବାର ମହାଦେବଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବୁ।
ପଢ଼ି ସାରିଲେ ପଢ଼ିବୁ, ଦର୍ଶନ କରିକି ଆସିବୁ ପ୍ରତି ସୋମବାର, 7ଟା ସୋମବାର।
ପେଟ ଫାପେଇ ରହୁଛି, ଖାଇ ହେଉନାହିଁ, ଭୋକ ଲାଗୁନାହିଁ। ଡାକ୍ତର ବହୁତ ଦେଖେଇଲେଣି, କହୁଛନ୍ତି କ'ଣ ଚର୍ବି।
ତତେ ଡାକ୍ତର କ'ଣ କହିଲା?
ଚର୍ବି ହେଇଯାଇଛି, ଫ୍ୟାଟି ଲିଭର ହେଇଯାଇଛି, ଏଇଭଳିଆ କହୁଛନ୍ତି।
ତୁ ଡାକ୍ତର ପାଖକୁ ଫେରିକି ତାହେଲେ ଆସିଛୁ?
ହଁ, ଡାକ୍ତର ପାଖ।
ହଉ। ତୁ ଏଥରିକ ଭଲ ହବୁ। ଶୁଣୁ, ଯାହା କହୁଛି ମନେ ରଖ। ସକାଳୁ ସକାଳୁ ସପୁରୀ ଗଛ ଜାଣିଛୁ? ସପୁରୀ ଗଛ କନ୍ଦାକୁ ଛେଦି ଦେବୁ। ଛେଦିକି ତା ରସ ଅଧ କପ୍ ଲେଖା।
ସପୁରୀ ଗଛ?
ସପୁରୀ ଗଛର କନ୍ଦା, ତା ରସ ଯୋଉ ଧଳା ଧଳା, ତାକୁ ଛେଦିକି ତା ରସ ସକାଳୁ ସକାଳୁ ପିଇବୁ ଅଧ କପ୍ ଲେଖା। ତାକୁ ପିଇବୁ 7 ଦିନ। ପିଇ ସାରିଲା ପରେ ପୁଣି 7 ଦିନ ପରେ ଏଠିକି ଆସିବୁ, ଆଉ କିଛି ବତେଇବି, ଖାଇବୁ। ତାପରେ ଶରୀର ସବୁ ଠିକ୍ ହେଇଯିବ। ମଣିଷର ଯେତେବେଳେ ରୋଗ ହୋଇଥାଏ, ବଡ଼ ରୋଗ ହେଉଛି କୃମି। କୃମି ଖାଇଲେ ଶରୀର କ୍ଷୀଣ ହେବାକୁ ବସେ, ରୋଗ ବୈରାଗ ହେବାକୁ ବସେ। ତାକୁ ସେତିକ ଖା, ଶରୀର ଆଗ ଟିକେ ସୁସ୍ଥ ହଉ। ଆସି ସାରିଲା ପରେ ଅଲଗା କିଛି କହିବି, ଠିକ୍ ହେଇଯିବ। ଯା ବାପା, ଯା, ଔଷଧ ଖା।
ଭୁଲିଗଲି, ସେଇଟା କ'ଣ କହିଲେ? ସପୁରୀ।
ଆରେ, ସପୁରୀ ଗଛର କନ୍ଦାରେ ଯା। କହ।
ଡାକ୍ତର କହିଲା ରୋଗ ଭଲ ହେବନି।
ଡାକ୍ତର ତତେ କ'ଣ କହିଲା?
ଏଇଟା ଭଲ ହେବ।
ତତେ କହିଲା ଏ ରୋଗ ଭଲ ହବନି? ହଉ, ତାହେଲେ ଶୁଣୁ କ'ଣ କରିବୁ। ଲେମ୍ବୁ ନେଇକି ଯିବୁ। ଲେମ୍ବୁ ନେଇକି ସବୁବେଳେ ଏଇପରିକା ହାତରେ ଘଷିବୁ ଲେମ୍ବୁକୁ ସକାଳୁ ସକାଳୁ। ତାପରେ ଚଲାବୁଲା ଟିକେ କରିବୁ। ବେଲପତ୍ର, ଗୋଲମରିଚ, ଅଦା ଶୁଣ୍ଠି ଖାଇବୁ, ଉଷୁମ ପାଣି ପିଇବୁ। ପିଇଲା ପରେ ତୋ ମସ୍ତିଷ୍କ ସ୍ଥିର ହେବ, ତୋ ରୋଗରୁ ଆରୋଗ୍ୟ ହେବ, ସବୁ ଠିକ୍ ହେବ। ତତେ ସମୟ ଦେଲି 7 ମଙ୍ଗଳବାର। 7 ମଙ୍ଗଳବାରରେ ତୁ ପୁରାପୁରି ଆରୋଗ୍ୟ ହେଇଯିବୁ। ଯା, ଚାଲି ଯା। ସମସ୍ୟା ଅଛି ଏ ଗଛରେ, ବହୁତ ପ୍ରକାର ସମସ୍ୟା। ଏ ଜାଗାରେ ଦ୍ୱନ୍ଦ୍ୱ ରହୁଛି। ଏ ଜାଗା ଉପରେ ଚଣ୍ଡିଟିଏ ଅଛି, ଇନ୍ତୁଳି ବଣିଆ ଥିଲା ସେ ଆଗରୁ। ସେ ଜାଗା ନଥିଲା। ତାପରେ ସେ ଜାଗା ଉପରେ ତମେ ଘର ଦ୍ୱାର କରିଛ। ଯଦି ପିଲା ସନ୍ତାନ ଚାହୁଁଛୁ ତ ସନ୍ତାନ ହଉନାହିଁ। ସନ୍ତାନ ପାଇଁ ଛଟପଟ ହେଇ ଚତୁର୍ଦିଗ ବୁଲୁଛୁ, ସତ ନୁହଁ କହ?
ନା, ସନ୍ତାନ।
ଏମିତିକି ପରିସ୍ଥିତି ଦ୍ୱନ୍ଦ୍ୱ ହବ, ମନମାଳିନ୍ୟ ବହୁତ ହବ। ଗୋଟିଏ କାମ କରିବୁ, ବରଣ କରି ନେଇଯା, ସେ ଜାଗା ଉପରେ ବୁଲେଇବୁ, ସବୁ ଠିକଠାକ ହେଇଯିବ।
କ'ଣ କରିବି? ବରଣ କରି ନେଇକି ଯାଇପାରିବି ସେଠି, କିନ୍ତୁ ଘର ହବନି। ଘର ହବନି। ଆଉ ଗୋଟେ ଜାଗାରେ ବାସ୍ତୁ ଘର ହେଇଯିବ, ମାଟି ପକେଇଛି, ନୂଆ ଘର ହବ କିନ୍ତୁ।
ହଁ, କରୁନୁ, ଯୋଉଠି କରିବୁ ସେଇଠିକି ନେଇଯା।
ଆଜ୍ଞା ମା।
ସେ ଜାଗା ଉପରେ ଯେତେବେଳେ ପେଟରେ ଛୁଆ ଥାଇକି ଯେ ମରିଛି, ସେଇ ଇନ୍ତୁଳି ଚଣ୍ଡୀଟା ଅଛି ରେ ବାପା।
ଆଜ୍ଞା।
ସେଇ ସମସ୍ୟା
ତାଙ୍କର ଟିକେ କ'ଣ ଦେଖନ୍ତୁ ମା, ବହୁତ ଥର ବୁଲିଲି, ରବିବାର ଦିନ ଆସିବି ରବିବାର।
ଶୁଣୁ, ଏ ପିଲାର କଥା କହିବା ଶକ୍ତି କ୍ଷୀଣ ହେଇସାରିଛି। ତାର ମସ୍ତିଷ୍କ ଭାରାକ୍ରାନ୍ତ ରହିଛି। ସେ ଯାହା କ'ଣ କରୁଛି କ'ଣ ନାହିଁ ସେ ନିଜେ ଜାଣିପାରୁନି। ଏ ଛୁଆ ବହୁତ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ୁଛୁ ତୁ। ଏ ତ ଛୁଆଟି ବେଳରୁ ହେଇସାରିଲାଣି। ଏଥର କ'ଣ କରିବୁ? ସକାଳୁ ସକାଳୁ ତୁଳସୀ ମଞ୍ଜି, ତୁଳସା ପତ୍ର, ବେଲପତ୍ର ତାକୁ ବାଟିକି 2 ଚାମଚ ଲେଖା ପେଇବାକୁ ଦେବୁ। ଏତିକି କରିବୁ। ମନ୍ତୁରା ତେଲ ନେଇଯା, ସବୁବେଳେ ଘଷିବୁ। ଗୋଟିଏ କଥା ମନେ ରଖ, ପଦ୍ମ ଫୁଲ ଜାଣିଛୁ? ପଦ୍ମର ଫୁଲ କଇଁ ପଦ୍ମ, ତାର କେଶର ଆଣିବୁ। ତା କେଶରକୁ କ'ଣ କରିବୁ? ଗୋଲମରିଚ ଗୋଟେ ଦେବୁ, ଦେଇକି ତାକୁ ବାଟିଏ କରିକି ବାଟି ଦେବୁ। ତାକୁ ଚାମୁଚିଏ ଲେଖା ଗୋଲମରିଚ ଗୋଟିଏ ତାକୁ ବାଟି କରି ତାକୁ ପେଇଦେବୁ। ଏତିକ କଲା ପରେ ଆସ୍ତେ ଆସ୍ତେ ତାର ସବୁ ଠିକ୍ ହେଇ ଆସିବ ମା। ଏତିକ କର, ସବୁ ଠିକ୍ ହେଇଯିବ। ପରିବାରରେ ବହୁତ ପ୍ରକାର ସମସ୍ୟା ଲାଗି ରହିଛି, ଅଶାନ୍ତି ବିଶୃଙ୍ଖଳା, ରୋଗ ବୈରାଗ ବି ଛଟପଟ ହଉଛୁ। କ'ଣ ଚାହୁଁଛୁ କହ? ତୋ ଘରର ଶାନ୍ତି ହେଉଛି ତୋ ପିଲାମାନେ। ତୋ ପିଲାମାନେ ଶାନ୍ତି ରଖୁନାହାନ୍ତି, ଯାହାକୁ ଯିଏ ଚଉଦପା ବହୁତ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ଏଥର କ'ଣ ଚାହୁଁଛୁ? ତାହେଲେ ଗୋଟେ କାମ କର, ଲେମ୍ବୁ ଆଣେ, ଲେମ୍ବୁ ମନ୍ତୁରେଇକି ନେଇଯା, ତୋ ପିଲାମାନଙ୍କୁ ଦେଇଦେବୁ ପିଇବାକୁ। ଦେଲା ପରେ ସେ ସବୁ ଠିକଠାକ ହେଇଯିବ। ଯା।
ସାନ ଝିଅଟା ବାଇଆଣି ଖନି, ମୁଁ ଆଣିନି ତାକୁ।
ତାକୁ ସବୁବେଳେ ସକାଳୁ ତୁଳସୀ ପତ୍ର, ତୁଳସୀ ମଞ୍ଜି, ବେଲପତ୍ର ତାକୁ ଖାଇବାକୁ ଦେବୁ ସକାଳୁ ସକାଳୁ, ସବୁ ଠିକ୍ ହେଇଯିବ। ଯା। ତାକୁ ନେଇକି ଟାଙ୍ଗି ଦେବୁ ତୋ ଘରେ, ଲୁହା ତାର କରିବା ଦେହରେ, ନହେଲେ ନେଇକି ସାମନରେ ଟାଙ୍ଗି ଦେବୁ। ଟାଙ୍ଗି ସାରିଲା ପରେ ତୋର ସବୁ ସମସ୍ୟା ଦୂର ହେଇଯିବ। ଯା।
ଗୋଟେ ରୋଗ ପାଇଁ ଆସିଥିଲି।
କହ, ସବୁ ଗୋଟେ ଗୋଟେ କିରି ରୋଗର ନାଁ କହ।
ମୋର ଗ୍ୟାସ୍ ରୋଗରୁ ଗୋଟେ, ତାପରେ ଆଣ୍ଠୁ ଯେଉଁ ଅପରେସନ୍ ହେବା ପାଇଁ ଗୋଟେ ପାଳିରେ ମୁଁ ଭଲ ହେଇଛି।
ତତେ ଡାକ୍ତର କ'ଣ କହିଥିଲା? କହିଲା
ଲକ୍ଷେ ଟଙ୍କା ଅପରେସନ୍ କରିବି, ଲକ୍ଷେ ଟଙ୍କା ଆମର ଗ୍ୟାରେଣ୍ଟି ଦେଇନଥିଲା।
ଡାକ୍ତର କ'ଣ କହିଲା ତତେ ଲୋ?
ମା ମା ପାଖରେ ଗୋଟେ ପାଳିରେ ମୁଁ ଆସିକି ଭଲ ହେଇଛି। ଅପରେସନ୍ ହେବାକୁ କହିଲା, ମୋର ମାର୍ଚ୍ଚ ମାସରେ ଅପରେସନ୍ ହେଇଥିଲା। ମୁଁ ସନ୍ଧାନ ଚ୍ୟାନେଲରୁ ଦେଖିକି ଆସିଲି ମାଆଙ୍କ ପାଖକୁ। ଗୋଟେ ପାଳିରେ ମା, ମୁଁ ଯେମିତି ଝାଡ଼ା ପରିସ୍ରା ବସୁଥିଲି, ଗୋଟେ ପାଳିରେ ଯାଇକି ବସିଛି। ମା ବି ମୋ ସ୍ୱପ୍ନରେ ଯାଇଛି ମୋ ଦୁଆରକୁ। ମୋ ଦୁଆରେ ରୋଗ ଆରୋଗ୍ୟ ଲୋକଙ୍କୁ ମୁଁ ଦେଖିଛି। ଆଉ ଥରେ ବି ମୁଁ ମାଆଙ୍କୁ ଦେଖିଛି, ମୋ ଗାଁକୁ ଯାଇଥିଲା, ମୋ ସାଙ୍ଗରେ ମୁଁ ଦେଖିଛି। ମାନେ ଦୁଇଥର ମା ସ୍ୱପ୍ନାଦେଶରେ ମୁଁ ଦେଖିଛି ମାଆକୁ। ମାନେ ମୁଁ ସେଇଠୁ ଆରୋଗ୍ୟ।
ଘରଟା କୋଉଠି କହିଲେ?
ଆମର ହେଉଛି ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ଗ୍ରାମରେ।
ଆଚ୍ଛା, ଆପଣ ମାଆଙ୍କୁ ସ୍ୱପ୍ନରେ ଦେଖିଲେ?
ହଁ, ଦୁଇଥର ମାଆଙ୍କୁ ଦେଖିଛି।
ଯୋଉ ରୋଗ ହେଇଥିଲା ସବୁ ଭଲ ହେଇଗଲା?
ଭଲ ହେଇଛି।
ଆଚ୍ଛା, ଆଜି କ'ଣ?
ଆଜି ମୁଁ ଆଣିଛି ମାଆଙ୍କୁ ଗୋଟେ, ମୋର ଯୋଉଟା କହିଥିଲେ ମା ମୁଁ ଇଏ କରିବି ବୋଲି, ମୋର ସେଇଟା ଆଶା ପୂରଣ ହେଇଛି।
ମାନସିକ ପୂରଣ ହେଲା?
ମୁଁ ସେଥିପାଇଁ ମାଆଙ୍କୁ ଚିତାଟେ ଦେବା ପାଇଁ ଆଣିଛି।
ଆଚ୍ଛା, ସନ୍ଧାନ ପ୍ଲସ୍ ଏବଂ ମାଳିକା ସନ୍ଧାନ ଦେଖୁଥିବା ଦର୍ଶକ ଏବଂ ଭକ୍ତମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ, ଜଣେ ଭକ୍ତ ଯେଉଁଭଳି ମାନସିକ ପୂରଣ ହେଲା, ତାପରେ ସେ ନିଜେ ବି ସ୍ୱପ୍ନାଦେଶ ହେଇଥିଲେ, ସ୍ୱପ୍ନରେ ବି ଦେଖିଥିଲେ ତ ନିଶ୍ଚିତ ଆଜି ମାଆଙ୍କ ପାଇଁ ଟୀକା ଆଣିଛନ୍ତି, ସୁନା ଟୀକା।
ମୁଁ ଦିଥର ଦେଖିଛି ମାଆଙ୍କୁ, ଦିଥର ଦେଖିଛି। ହଁ, ମୁଁ 13 ପାଳି ଆସିଲିଣି। ଆଜି ନାଇଁ, 13 ପାଳି ହେଲା ମାଆଙ୍କ ପାଖକୁ ମୁଁ ଆସିଲିଣି।
ହରିବୋଲ ଦିଅ, ହରିବୋଲ ଦିଅ, ହରିବୋଲ।
ମାଆଙ୍କ ପାଇଁ ଗୋଟେ ଚିତା ଧରିକି ଆସିଛି।
ମାଆଙ୍କୁ ପିନ୍ଧା ପିନ୍ଧା।
ମୋର ଯାହା ଦେଇଛୁ ମୋତେ ଢେରେ।
ଶୁଣୁ, ଏଡ଼ା ଏଡ଼ା ରୋଗରୁ ଆରୋଗ୍ୟ ହେଲୁ।
ମୋର ଆଉ
ଆଲୋ, ଯତେ ଡାକ୍ତର ଫେରଉଥିଲା, ଡାକ୍ତର କହିଲା ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହବ, ତତେ ପୁଣି ଦୁବ ଘାସରେ ତ ଭଲ କଲି ନା ନାଇଁ କହ?
ମା। ଭଲ କଲି ମା।
ତ ବିଶ୍ୱାସ ଭରସା ସବୁ ରଖିଲି ନା ନାଇଁ କହ?
ରଖିଲୁ ମା। ଏତିକି କଥା, ମୋର ଆଉ ଧନ ସମ୍ପତ୍ତି ଲୋଡ଼ା ନାହିଁ। ମୋତେ ଯେତିକି ଦେଇଛୁ ମୋତେ ସୁଖରେ ସେତିକି ମା ତୁ ରଖିଛୁ। ମୋତେ ଖାଲି ମୋ ପୁଅକୁ ଟିକେ ବାଟକୁ ଆଣେ। ସେ ମା ତୁ ଯେଉଁ ଆସିଥିଲା ତୋ ପାଖକୁ, ତାକୁ 21 ପାଳି ହେଠି ତାର ପୂର୍ଣ୍ଣ ହେଲା, ଯେଉଁ ଅଶ୍ୱତ୍ଥ ଗଛ ମୂଳେ ପାଣି ଦେବାକୁ ମା କହିଥିଲୁ। ଏତିକି କଥା, ତୁ ବାଟକୁ ଟିକେ ତା ମୋ ପିଲା, ଆଉ କିଛି ଦରକାର ନାହିଁ। ତୁ କୋଉ କାମରେ ତାକୁ ଟିକେ ଲଗା। ମୁଁ ବିଶ୍ୱାସ ଅଛି ବୋଲି ତ ଏତେ ବାଟ ମା ଧାଉଁଛି।
ଅଧିକା ତା ଦେହରେ ଦେଲ ଚନ୍ଦନ ଖସିଯିବ। ଆଲୋ, ଅଧିକା କିରି ଦଉନୁ ଲୋ।
ମା,
ଅଧିକା ଟିକେ ତମେ ଇଏ କ'ଣ?
ମାଆଙ୍କ ପାଖକୁ ଯେ ବିଶ୍ୱାସ କରିକି ଆସୁଛନ୍ତି, ସେ ବିଶ୍ୱାସରେ ଆସନ୍ତୁ, ମାଆଙ୍କ ପାଖରୁ ଆରୋଗ୍ୟ ହୋଇକି ଯାଆନ୍ତୁ। ଗୋଟେ ପାଳିରେ ଦୁଇଟା ପାଳି ହେବ ପଛକେ ଆରୋଗ୍ୟ ହୋଇକି ମାଆଙ୍କ ପାଖକୁ ବିଶ୍ୱାସ ରଖିକି ମାଆଙ୍କ ପାଖକୁ ଆସନ୍ତୁ। କେହି ଅବିଶ୍ୱାସରେ କରିକି ମାଆଙ୍କ ପାଖକୁ ଯାଆନ୍ତୁନି। ଗୋଟେ ପାଳିରୁ ଦୁଇ ପାଳି ଆସ, ଦୁଇ ପାଳିରୁ ତିନି ପାଳି ଆସ, ଆସିକି ମାଆଙ୍କ ପାଖରେ ଆରୋଗ୍ୟ ହୋଇକି ଯାଅ। ମେଡ଼ିକାଲ ଯାଅ, ମେଡ଼ିକାଲକୁ ମାଆ ତ ମନା କରୁନି ନା ଯିବାକୁ। ମେଡ଼ିକାଲ ଯାଅ, ମେଡ଼ିକାଲ ଆସିଲେ ମାଆଙ୍କ ପାଖରେ କରିକି ଯାଅ।
ଆପଣ ସୁନା ଟୀକା ଦେଲେ, ମାଆଙ୍କୁ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ମୋତେ। ମୁଁ ଆରୋଗ୍ୟ ହେଇଛି ମାଆର ଯୋଗୁଁ। ମୁଁ ଲକ୍ଷେ ଟଙ୍କାର ମାନେ କି ଗ୍ୟାରେଣ୍ଟି ନଥିଲା, ଡାକ୍ତର ମୋତେ ଗ୍ୟାରେଣ୍ଟି ଦେଉନଥିଲା। ମା ଯଦି ସେ ଯଦି ମୋତେ ଗୋଟେ ପାଳିରେ ଯଦି କଥାରେ ଅଛି, ମୁଁ ଗୋଟେ ପତ୍ର ବନର ଯେମିତି ସେ ମା ବନ ଦୁର୍ଗା ମୋତେ ଗୋଟେ ପତ୍ର ଦ୍ୱାରା ମୁଁ ଭଲ ହେଇକି ଆସି ଆଜି ପର୍ଯ୍ୟନ୍ତ ମୁଁ ଖାଉଛି, ଆଜି ପର୍ଯ୍ୟନ୍ତ ମୁଁ ଭଲରେ ବି ଆରୋଗ୍ୟ ହେଇକି ରହିଛି।
ଆମ ସନ୍ଧାନ ପ୍ଲସ୍ ମାଧ୍ୟମରେ?
ଆଜ୍ଞା।
ସନ୍ଧାନ ପ୍ଲସ୍ ଦେଖି ଆସିଲେ?
ଆଜ୍ଞା।
ଆଉ ସନ୍ଧାନ ପ୍ଲସ୍ ମାଧ୍ୟମରେ ଅଗଣିତ ଯୋଉ ଭକ୍ତ ଦର୍ଶକ ଯିଏ ଦେଖୁଥିବେ ଆର ରୋଗୀ କ'ଣ କହିବେ,
ହଁ, ସମସ୍ତେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କ ପାଖରେ ଆରୋଗ୍ୟ ହେଇକି ଯାଆନ୍ତୁ। କେହି ମାନେ ଏ କରିକି ଯାଆନ୍ତୁନି, ମାଆଙ୍କ ନିନ୍ଦା କରନ୍ତୁନି। ବିଶ୍ୱାସ ରଖନ୍ତୁ, ଆସନ୍ତୁ ଆଉ।
ଥରେ ଆସିଥିଲି ମା, ଆସିବା ପାଇଁ ଆଉ ଥରେ କହିଥିଲୁ ଯେ ମୁଁ ଅସୁବିଧା ହେଲା ତ ଆସିପାରିଲିନି। ଆଉ ଝିଅକୁ ଯାହା ପାଇଁ ଆସିଥିଲି ତାକୁ ବି ଧରିକି ଆସିଛି। ମା ତା କଥା ଟିକେ ତା ଦେହରେ ବୁଝ। ସେ କ'ଣ ମାନସିକ ରଖିଛି, ମନ ଭିତରେ ବହୁତ ଅଶାନ୍ତି ହେଉଛି। ତୁ ମା ତାକୁ ଶାନ୍ତି କରେ।
ଠିକ ଅଛି। ଶୁଣୁ, ତୋର ମନରେ ଯାହା ମନସ୍ତାପ ରଖିଛୁ, ଯାହା ମନରେ କାମନା କରିଛୁ, ଯାହା ଚାହିଁଛୁ, ତୋର ସବୁ ପୂରଣ ହବ।
ଆଉ ବାକି ମୋ ପିଲା
ଯା, ଧୈର୍ଯ୍ୟ ଧର। ଗୋଟିଏ କାମ କରିବୁ ମା, ଗ୍ରାମ ଦେବତୀ ପାଖକୁ ଯିବୁ। ଗ୍ରାମ ଦେବତୀ ପାଖରେ ଗ୍ରାମ ଦେବତୀକି ଗାଧେଇ ଦେବୁ, ହଳଦୀ ବାଟୁଳା କରିଦେବୁ, 7 ଖଣ୍ଡ କଉଡ଼ି ହଳଦୀ ବାଟୁଳା କରି ଗ୍ରାମ ଦେବୀକୁ ଦେଇଦେବୁ। ଏତକ ଦେଇ ସାରିଲା ପରେ ତୋ ସବୁ ମନସ୍କାମନା ପୂର୍ଣ୍ଣ ହେବ, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ଯା, ଚାଲ ଯା।
ମା ତା ମନସ୍କାମନା ମୋ ଗୋଡ଼ ହାତ ବାଡ଼ା ବାଡ଼େଇକି ଟିକେ ମୋତେ ଟିକେ ଭଲ କରେ। ଗୋଡ଼ ଆଣ୍ଠୁ କଉଡ଼ି।
ଯା ମା, ମୋ ଗୋଡ଼।
ମା।
ତାକୁ ରାତିରେ ଶୋଇଲା ବେଳେ ତ୍ରିଫଳା, ତୁଳସୀ ମଞ୍ଜି ବାଟିକି ସବୁବେଳେ ଦଉଥିବୁ। ତା ମସ୍ତିଷ୍କ ଖରାପ ତାଙ୍କର ଠିକ୍ ନାହିଁ।
ମାନସିକ ବହୁତ ଖରାପ ଅଛି ତାର, ମାନସିକ ଦୁଶ୍ଚିନ୍ତା ଅଧିକ। ପତ୍ର ପାଟିକୁ ଏକତ୍ରିତ କରି ଖାଇବୁ। ଖାଇଲା ପରେ ତୋର ବାତ ରୋଗ ଯେଉଁ ରହିଛି, ସବୁ ବାତ ରୋଗ ଭଲ ହେଇଯିବ। ଯା ପରିବାର ସମସ୍ୟା ସବୁ ଦୂର ହେବ। ଜାଗାର ମାଟି ନେଇକି ଆସିବାର ପଡ଼ିଛି। ଯା।
ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ମୋର ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗାଙ୍କ ପୀଠକୁ ଯେଉଁମାନେ ଆରୋଗ୍ୟ ଲାଭ ହେବାକୁ ଚାହୁଁଛନ୍ତି, ଯେଉଁ ରୋଗୀମାନେ ଆସିବାକୁ ଚାହୁଁଛନ୍ତି, କଟକ କିମ୍ବା ଭୁବନେଶ୍ୱର ଆସୁଛନ୍ତି, ସେମାନେ ସିଧାସଳଖ ଆମର ପିପିଲିରେ ଆସି ପହଞ୍ଚି ପିପିଲିରୁ ନିମାପଡ଼ା ଆସୁଥିବା ରାସ୍ତାର ନାଗବସ୍ତରେ ସିଧାସଳଖ ବାଇପାସରେ ଓହ୍ଲେଇବେ। ଓହ୍ଲେଇକିରି ଆମର ନାଗବସ୍ତ ପୀଠ ପୁରା ମେନ୍ ରୋଡ଼ ଦାଢ଼ରେ ଅଛି। ବାକି ଆମର ଯେଉଁ ଅତି ଦୂର ଦୂରାନ୍ତର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ନିମାପଡ଼ାରେ ଆସିକି ପହଞ୍ଚିବେ, ତ ନିମାପଡ଼ାରୁ ପିପିଲି ବାଇପାସ୍ ରାସ୍ତାରେ ଆମର ନାଗବସ୍ତ ରାସ୍ତାଟି ସେଇଠି ଆମର ମେନ୍ ରୋଡ଼ ଉପରେ ଅଛି। ମାଆଙ୍କ ପୀଠକୁ ସେମାନେ ଆସିକି ଆରୋଗ୍ୟ ଲାଭ କରନ୍ତୁ। ଯଦି ଯେଉଁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମାଆଙ୍କର ମୋବାଇଲ ନମ୍ବରଟି 8658713916। ଆଉ ଥରେ ନମ୍ବରଟି କହି ରଖୁଛି, 8658713916।